ନମସ୍କାର, ମୁଁ ରଶ୍ମିଜ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ଆଜି ମୁଁ ଦେଖନ୍ତୁ ଅରୁଆ ଭାତ ସାଙ୍ଗେ ସାଙ୍ଗେ ତିଆରି କରିଛି। ଟିକେ ଥଣ୍ଡା ହେଲା ପରେ ସେଥିରେ ଦହି ଦେଇକିରି ତାକୁ ପଖାଳ ତିଆରି କରିଛି। ସେଥିରେ ଆମ୍ବ, ଦେଖନ୍ତୁ ଆମ୍ବ କଟା ଆଉ ସଜନା ଶାଗ, ଖଡ଼ା ଶାଗ ପରିବା ଦେଇକିରି ଭାଜିଛି, ପିଆଜ ଦେଇକିରି, ଆଉ ଛୋଟ ପିଆଜ, କଞ୍ଚା ଲଙ୍କା, ଲୁଣ, ତା ସହିତ ନିମକଢ଼ି ଭଜା। ବେଶ ଭଲ ଲାଗେ ଖାଇଲା ବେଳକୁ। ଆପଣ କେବେ ଟ୍ରାଏ କରି ଦେଖନ୍ତୁ ନା, ଭଲ ଲାଗେ, ଭଲ ଲାଗିବ। ତା ଛଡ଼ା ଆମର ଓଡ଼ିଶାରେ ଗୋଟିଏ ତରକାରୀ ହେଉ ବା ଭଜା ହେଉ, ଖାଲି ପିଆଜ ଲଙ୍କା ବି ଚକଟିକିରି ପଖାଳ ଭାତ ଖାଇ ହେଇଯାଏ। ଗରମ ଦିନେ ସାଧାରଣତଃ ସମସ୍ତଙ୍କ ଘରେ ଖରାବେଳ ସମୟରେ ବା ସକାଳ ସମୟରେ ବେଶ ପଖାଳ ଭାତ ଖାଆନ୍ତି ପ୍ରାୟ ସମୟ। ଯେହେତୁ ବହୁତ ବେଶୀ ଗରମ ହେଉଛି, ସେଥିପାଇଁ ସବୁ ଭାତ ଖାଇକିରି, ଯେଉଁ ପଖାଳ ଭାତ ଖାଇକିରି ତା'ର ଯେଉଁ ତୋରାଣୀ ସେଇଟା ତିଆରି ହେଇଥାଏ ତାକୁ ପିଅନ୍ତି। ବେଶ ଭଲ ଲାଗେ, ଶାନ୍ତି ବି ଲାଗେ ଆଉ ଦେହକୁ ବି ଭଲ ଲାଗେ, ଡିହାଇଡ୍ରେସନ୍ ବି ହୁଏନି। ଅରୁଆ ଭାତର ପଖାଳ।